ଟିକେ ମାନେ ଇମୋସନାଲ୍ ଲାଗୁଛି।
ବଦଳିଗଲେ ସାହୁଭାଉଜ। ଆଉ ସେହି କାର୍ଯ୍ୟ କେବେ କରିବିନି ଯେଉଁଥିପାଇଁ ମୋତେ ଲୋକେ ଖରାପ ଭାବୁଛନ୍ତି। ମୁଁ ଲୋକଙ୍କ ଦୁଃଖରେ କାନ୍ଦିବି ଆଉ ସୁଖରେ ହସିବି, କିନ୍ତୁ ସେଇ କାମ ଆଉ କରିବିନି। ହଁ ଆଜ୍ଞା, ଆଜି ଯେମିତି କହୁଛନ୍ତି ସାହୁଭାଉଜ, ଆଜି ଜାଣିଲି ଜୀବନର ମୂଲ୍ୟ କେତେ କାହା ପାଇଁ। ଆଖିରୁ ଧାର ଧାର ହୋଇ ଲୁହ ଗଡ଼ି ଯାଉଛି, ପାଟି ଥଙ୍ଗି ଯାଉଛି, କାରଣ ସାହୁଭାଉଜ ଦେଖିଛନ୍ତି ପାଖରୁ ଗରିବର ଦୁଃଖ, ଯାହାକି ତାଙ୍କୁ ବହୁତ ଆନ୍ଦୋଳିତ କରିଛି।
ଦ୍ୱାର ତ ଭାଙ୍ଗି ଯାଇଛି, ଲୋକମାନେ କେମିତି ରହୁଛନ୍ତି।
ନିଜର ବିଶାଳ ଛାତି ଦେଖାଇଛନ୍ତି ସାହୁଭାଉଜ, ଗରିବଙ୍କୁ କରିଛନ୍ତି ସାହାଯ୍ୟ। ହଁ ଆଜ୍ଞା, ଝରି ଯାଉଛି ଲୁହ ଆଉ କହିଛନ୍ତି, ଗରିବ ଲୋକକୁ ଦେଖିଲେ, ସେମାନଙ୍କ କଷ୍ଟ ଯନ୍ତ୍ରଣା ଦେଖିଲେ ମୁଁ ସହିପାରୁନି।
ତାପରେ ନିଜକୁ କଣ୍ଟ୍ରୋଲ କରିପାରିଲିନି। ମୁଁ ଇନଷ୍ଟାରେ ଲାଇଭ୍ରେ ଆସିକି ବି କହିଥିଲି କି ଯିଏ ଯେଉଁଠି ବି ରହୁଛନ୍ତି।
ହଁ ଆଜ୍ଞା, କିଏ ଭାବୁଥିଲା ସାହୁଭାଉଜ କ'ଣ ଜାଣୁଥିବେ ଜୀବନର ଦୁଃଖ କଷ୍ଟ, ଗରିବମାନଙ୍କୁ କେତେ ବୁଝୁଥିବେ। ସେ ତ ରଙ୍ଗମଞ୍ଚରେ ଛୋଟ ଛୋଟ ଡ୍ରେସ୍ ପିନ୍ଧି ନାଚି ଟଙ୍କା ନେଇ ଘରକୁ ଚାଲି ଯାଉଥିବେ। କିନ୍ତୁ ସାହୁଭାଉଜ କହିଛନ୍ତି, ସେ ନାଚି ନାଚି ଯେଉଁ ଟଙ୍କା ଆଣନ୍ତି, ନିଜେ କିଛି ଖର୍ଚ୍ଚ କରିବା ସହ ଆଉ ବଳକା ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି।
ମୋ ଦ୍ୱାରା ଯେତିକି ସମ୍ଭବ, ଯଦି ମୁଁ କେଉଁଠି 10 ଟଙ୍କା ଆଣୁଛି, ମୁଁ 5 ଟଙ୍କାର ଜିନିଷ ଦେଇକି ଆସିବି, ଯେତିକି ମୋ ଦ୍ୱାରା ସମ୍ଭବ।
ତେବେ ସାହୁଭାଉଜ ଆଗରୁ ନାଚୁଥିବା ବେଳେ ଅଜାଣତରେ ତାଙ୍କ ଦେହରୁ ଖସି ଯାଇଥିଲା ଡ୍ରେସ୍, ଆଉ ସେହି କଥାକୁ ନେଇ ସେ ବହୁତ ଟ୍ରୋଲ ହୋଇଥିଲେ। କିନ୍ତୁ ଏବେ ଏଭଳି ସାହୁଭାଉଜ ହୁଏତ ଆଗକୁ ସେମିତି କିଛି କରିବେ ନାହିଁ। ଆଉ ସାହୁଭାଉଜଙ୍କର ଏଭଳି ଗରିବକୁ ସାହାଯ୍ୟ କରୁଥିବା ଦେଖି ସମସ୍ତେ କହୁଛନ୍ତି, ବଦଳିଗଲେ ସାହୁଭାଉଜ। କେନ୍ଦ୍ରାପଡ଼ା ରାଜନଗରରୁ ଲିଟନ ସେଠୀଙ୍କ report, Odisha Bhaskar.
The Homemakers.